ନମସ୍କାର ସାଙ୍ଗମାନେ, ମୁଁ ପବିତ୍ର ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ନିକାଲ ପବିତ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୁଁ ଯେଉଁ ଟପିକ୍ଟା କହିବି, ଏଇଟା ଆପଣଙ୍କୁ ନିହାତି ଜାଣିବା ଦରକାର ଯଦି ଆପଣ ମୋବାଇଲ ୟୁଜ୍ କରୁଛନ୍ତି। କାରଣ ଯେଉଁ କ୍ୟାନ୍ସର ରୋଗ ରହୁଛି, ତାର ବି ଏଟା ଏକ କାରଣ ହେଇପାରେ ଆପଣଙ୍କ ମୋବାଇଲ। ଠିକ୍ ଅଛି? ତ ସେଇଟା ଆପଣଙ୍କୁ ମୁଁ ଜଣେଇବି, ଯେଉଁଟାକୁ ଆପଣଙ୍କୁ ମେଣ୍ଟେନ୍ କରିକି ରଖିବାର ଅଛି। ତ ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ଆପଣଙ୍କୁ କହି ରଖିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ମୋର ପ୍ରତ୍ୟେକଟି ଅପଡ଼େଟ୍ର। ଓକେ, ତ ପ୍ରଥମେ ଆପଣଙ୍କୁ କ'ଣ କରାଯିବ? କିଛି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ନାହିଁ, କିଛି ଆମର ସେଟିଂ କରିବା ନାହିଁ। ଗୋଟେ ମୋବାଇଲରେ ଗୋଟେ ରହୁଛି SAR radiation ଯେଉଁଟା, ସେଇଟା ଯଦି ବେଶୀ ହେଇଯାଇଥିବ ନା ଆପଣଙ୍କ ମୋବାଇଲରେ, ତାହେଲେ କ୍ୟାନ୍ସର ହେଇପାରିବ ଆପଣଙ୍କୁ। ତ ସେଇଟାକୁ ଆମକୁ କମ୍ କରିବାର ଅଛି କିମ୍ବା ଆପଣ ତାକୁ ମେଣ୍ଟେନ୍ କରି ରଖିବାର ଅଛି। ତ ଆପଣ ସେଇଟା ଜାଣିବେ କେମିତି? ଆପଣ ଯେଉଁ ଡାଇଲର ପ୍ୟାଡ଼୍ ରହୁଛି ମୋବାଇଲର, ଡାଇଲରକୁ ଯିବେ। ଡାଇଲରକୁ ଗଲା ପରେ ଏଇଠି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ କିଛି କୋଡ଼୍, ଯେଉଁ କୋଡ଼୍ଟି ହେଲା *#07। ତାପରେ ଆପଣ ହଚ୍ ଦବାଇ ଦେବେ। ଯେମିତି ହଚ୍ ଦବାଇବେ ନା, ତ ଆପଣଙ୍କର ସେଇଟା ଓପନ୍ ହେଇଯିବ। ଆପଣଙ୍କର ଯେଉଁ SAR value, ସେଇଟା କେତେ ଲିମିଟ୍ ସବୁ ଓପନ୍ ହେବ। ଦେଖନ୍ତୁ, ଏଠି ତଳେ ଦେଖନ୍ତୁ, ଦେଖେଇଦେଲା ଇଣ୍ଡିଆ ଲିମିଟ୍। ଇଣ୍ଡିଆର ହିସାବରେ ଆପଣଙ୍କୁ 1.6 ୱାଟ୍ କିଲୋଗ୍ରାମ ଆପଣଙ୍କୁ ହେବା ଦରକାର, ମାନେ ସେଇଟା ହେଲା ଆମର ଲିମିଟ୍ଟା। ଠିକ୍ ଅଛି? ତାପରେ ଯେଉଁ SAR value ରହିଛି ତଳେ, ଯେଉଁ ମୋର ଅଛି ଏବେ 0.375 watt per kilogram। ଠିକ୍ ଅଛି? ତ ସେଇଟା ଆପଣଙ୍କୁ ମେଣ୍ଟେନ୍ କରି ରଖିବାକୁ ପଡ଼ିବ। ମାନେ ଆପଣଙ୍କର 1.6 ୱାଟ୍ କିଲୋଗ୍ରାମ ଯେଉଁ ଅଛି ନା, ସେଇଟା ଉପରକୁ ଯେମିତି ନ ଯିବ। ଏ ଯେଉଁ ତଳେ ଯେଉଁଟା ଦେଖିଲା SAR ଭ୍ୟାଲ୍ୟୁଟା, ସେଇଟା ଯେମିତି ତାଠାରୁ କମ୍ ରହିବ। ଯଦି ବେଶୀ ରହିଲା, ତ ଆପଣଙ୍କ ମୋବାଇଲ ଖରାପ ହେଉଛି କିମ୍ବା କିଛି ସେ କ୍ଷତି କରୁଛି ଆପଣଙ୍କର। ଆପଣ ସିଧା ସିଧି ଯାଆନ୍ତୁ, ମୋବାଇଲ ଯେଉଁଠୁ ଆଣିଥିଲେ ତାଙ୍କୁ ଦେଖାନ୍ତୁ, କିମ୍ବା ମୋବାଇଲ ଗ୍ୟାଲେରୀକୁ ଯାଆନ୍ତୁ ନେଇକି, କିମ୍ବା ଆପଣ ମୋବାଇଲକୁ ଚେଞ୍ଜ କରିଦିଅନ୍ତୁ, କାରଣ ଆପଣଙ୍କୁ ଏଇ ମୋବାଇଲରେ ବହୁତ ହାନିକାରକ ଆପଣଙ୍କର ହେବ। ଠିକ୍ ଅଛି? ତ ଆଶା କରୁଥିବି ଆପଣଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ତ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କୁ ଜଣେଇ ଦିଅନ୍ତୁ, କାରଣ ଏଇଟା ଜାଣିକି ରଖିବା ନିହାତି ଦରକାର, ଯାହାଫଳରେ ଆମେ ଆଗକୁ ସୁରକ୍ଷିତ ରହିପାରିବେ। ଠିକ୍ ଅଛି? ତ ଚାଲନ୍ତୁ, ଆଜି ପାଇଁ ଏତିକି ଥିଲା। ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। Thank you for watching this video. Take care.